16 ଅକ୍ଟୋବର 2018 ମସିହା ସିନ୍ଧେକେଲା ଅଞ୍ଚଳର ସୁଣ୍ଡିମୁଣ୍ଡା ନଦୀକୂଳରୁ ମିଳିଲା ମିଥୁନ ରଣାଙ୍କ କଟାମୁଣ୍ଡ। ଏଥିରେ ସମ୍ପୃକ୍ତ ଥିଲେ ଶୋଭାବନ ରଣା ଓ ସାଥୀ କୁଞ୍ଜ ରଣା। ଦୁଇ ଅଭିଯୁକ୍ତ ଦଶହରା ବଳି ଘଟଣାରେ ଗିରଫ ହୋଇ ଜେଲ ମଧ୍ୟ ଗଲେ। ଏକ ବର୍ଷ ପ୍ରମାଣ ଅଭାବରୁ ମାନ୍ୟବର କୋର୍ଟ ଦୁହିଁଙ୍କୁ ବେଲ୍ ଦେଇଥିଲେ। ବର୍ତ୍ତମାନ ଶୋଭାବନ ଭଳି ଅପରାଧୀ ଘଟାଇ ବସିଛି ଆଉ ଏକ ନାରକୀୟ କାଣ୍ଡ। ନିଜ ଭଉଣୀ ଜନନୀ ରଣାକୁ ବଳି ଦେଇଥିବା ଅଭିଯୋଗ ଆଣିଛନ୍ତି ଜନନୀର ବାପା ମା। ଜନନୀ ସପ୍ତମ ଶ୍ରେଣୀରେ ପାଠ ପଢନ୍ତି। ତାଙ୍କ ଭାଇ ଶୋଭାବନଙ୍କ ସହିତ ଗତ ମଙ୍ଗଳବାର 24 ତାରିଖ ଦିନ ସେ ନଦୀ କୂଳକୁ ଯାଇଥିଲେ, କିନ୍ତୁ ଭାଇ ଘରକୁ ଫେରିଥିଲେ, ମାତ୍ର ଭଉଣୀ ଘରକୁ ଫେରି ନଥିଲେ। ସନ୍ଦେହରେ ବାପା ମା ସିନ୍ଧେକେଲା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ, ଯାହାକୁ ନେଇ ସିନ୍ଧେକେଲା ପୋଲିସ ଶୋଭାବନଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।